ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁମରୋ କୁଇନ୍ରେ। ଆଜି ଏମିତି ଏକ ଉପାୟ ଆଣିଛି ଯେଉଁଟା ଆପଣମାନେ ଯାହା ଚାହିଁବେ ସେଇଟାକୁ ପାଇପାରିବେ। ଉପାୟଟି କ'ଣ? ଆଉ ଲେଟ୍ ନକରି ଦିଦିଙ୍କର କଥା ଟିକେ ମନେ ରଖନ୍ତୁ, ନହେଲେ ଲେଖି ରଖନ୍ତୁ। ଉପାୟଟି ହେଲା, ଆପଣଙ୍କୁ 11 ଦିନ କରିବାକୁ ପଡ଼ିବ, ଲଗାତାର 11ଟା ସମୟରେ କରିବାକୁ ପଡ଼ିବ। ଦେଖନ୍ତୁ, କିଛି ତ ପାଇବାକୁ ହେଲେ ଆମକୁ କିଛି କଷ୍ଟ କରିବାକୁ ହୁଏ, ତେଣୁକରି ଆପଣମାନେ ଟିକେ କଷ୍ଟ କରିବେ। କାହିଁକିନା ଏ ଉପାୟଟି କଲା ପରେ, ଏ ଟେକ୍ନିକ୍ କଲା ପରେ ମୁଁ ନିଜେ ଅନୁଭବ କରିଛି, ମୋର ଜୀବନର କିଛି ପରିବର୍ତ୍ତନ ହେଇଛି, ଯେଉଁଟାକୁ ମୁଁ କଲା ପରେ ଆପଣଙ୍କ ସହିତ ସେଟାକୁ ସେୟାର କରୁଛି। ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ମନ ଇଚ୍ଛାଟା ଅଛି ସେଟାକୁ ପ୍ରଥମ ଭାବି ନିଅନ୍ତୁ। ଗୋଟେ ମନ ଇଚ୍ଛା, ତା ବଦଳରେ ନୁହେଁ କି ଆପଣ ଏଟା ଚାହିଁବେ, ସେଟା ଚାହିଁବେ, 10ଟା ନୁହେଁ, ଗୋଟେ ମନ ଇଚ୍ଛା ଆପଣଙ୍କର ଯେଉଁଟା ଅଛି ସେଟାକୁ ଆଗ ଚିନ୍ତା କରିନେଲେ। ଆପଣ ବୁଧବାର ଦିନ ସୁରୁ କଲେ, ଗୋଟେ ପ୍ଲେନ୍ ପେପର ନେଲେ, 11ଟା ସମୟରେ, ରାତି 11 ହେଇପାରେ, ନହେଲେ ଆପଣଙ୍କର ସକାଳ 11ଟା ହେଇପାରେ। ଆପଣ କ'ଣ କରିବେ? ପଶ୍ଚିମକୁ ମୁହଁ କରି ବସିଯିବେ, ଯେଉଁଟା କହନ୍ତି ୱେଷ୍ଟ, ପଶ୍ଚିମକୁ ମୁହଁ କରି ବସିଯିବେ। ଆପଣ ସେ ପେପରଟା ଉପରେ ପ୍ରଥମ ଉପରେ ଆଗ ଆପଣଙ୍କର ଯେଉଁ ଇଷ୍ଟଦେବ ନାଁ, ମୁଁ ଯେମିତି ମୋର ଲେଖେ ମୋ ଇଷ୍ଟଦେବ କ'ଣ, ଜୟ ଜଗନ୍ନାଥ ବୋଲି ଲେଖେ, ଆପଣ ସେମିତି ଆପଣଙ୍କର ଇଷ୍ଟଦେବ ନାଁ ଉପରେ ଲେଖିଦେବେ। ତା ତଳେ ଫେରେ ଆପଣଙ୍କର ଯେଉଁ ୱିଶଟା, ଆପଣ ଯେଉଁଟାକୁ ଚିନ୍ତା କରୁଛନ୍ତି, ଯେଉଁଟାକୁ ଆପଣଙ୍କ ଚାହୁଁଛନ୍ତି, ତାପରେ ଦୁଇଟା ନୁହେଁ ଗୋଟେ ଚିନ୍ତା, ସେଟାକୁ ପ୍ରେଜେଣ୍ଟ କଣ୍ଟିନ୍ୟୁ ଟେନ୍ସ ଲେଖିବେ। ଧରି ନିଅନ୍ତୁ, ମୁଁ ମୋ ଉଦାହରଣ ସ୍ୱରୂପ ଦେଲି, ମୁଁ ଚାକିରି ପାଇଯାଇଅଛି, ଏଟାକୁ ଲେଖିଲେ। ଏଇଟାକୁ କ'ଣ କଲା, ଯେଉଁ ଇଷ୍ଟଦେବଙ୍କ ନାଁ ଲେଖିଲେ, ତା ତଳେ ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁ ଟେନ୍ସରେ ଲେଖିଲେ ମୁଁ ଚାକିରି ପାଇଯାଇଅଛି। ନହେଲେ ମୋ ଝିଅ ବିବାହର ପ୍ରୋବ୍ଲେମ୍ ଥିଲେ ଲେଖିବେ ମୋ ଝିଅ ବିବାହର ହୋଇଯାଇଅଛି। ଏମିତିଆ ଲେଖିବେ, 11 ଥର ଲେଖିବେ। ସେ ଲାଇନ୍ଟାକୁ 1 2 କରିକି ଏମିତିଆ 11 ଥର ଲେଖିବେ। 11 ଥର ଲେଖି ସାରିଲା ପରେ ସେ କାଗଜକୁ ଫୋଲ୍ଡ କରିକି ଆପଣଙ୍କର ଯେଉଁ ମନ୍ଦିର ଅଛି, ପୂଜା ଘର ଅଛି, ସେଇଠି ଆପଣ ନେଇକି ରଖିଦେବେ। କେଉଁଟାକୁ? ଯେଉଁ କାଗଜଟାକୁ ଲେଖିଲେ। ଏଇଭଳି ଯଦି କହିବେ ଦିଦି ଆମେ ସକାଳେ ଲେଖିନି ରାତିରେ, ସେମିତି କିଛି ନାହିଁ। ଯେତେବେଳେ ସୁରୁ କରିବେ, ଯେଉଁଦିନ ସକାଳୁ ସୁରୁ କରିବେ, ରେଗୁଲାର ମାନେ ସେଇ 11 ଦିନ ଯାକ ସକାଳୁ ଲେଖିବେ। ଯଦି ଆପଣଙ୍କର ରାତିରେ 11, ସକାଳ 11ଟାରେ ହେଇପାରୁନି, ରାତି 11ଟାରେ ହେଉଛି, ତାହେଲେ ରାତି 11ଟାରେ ଆପଣ ଲେଖିବେ। ଏଟାକୁ ଏଇଭଳି 11 ଦିନ ଲେଖିଲେ, 11 ଦିନ ଏଇଭଳି ଆପଣ କାଗଜଟାକୁ ରଖିଲେ ଠାକୁରଙ୍କ ପାଖରେ। ଠାକୁରଙ୍କ ପାଖରେ ରଖିଲା ପରେ ତାପରେ ଯେଉଁଦିନ ଆପଣଙ୍କର, ଆଉ ପ୍ରତ୍ୟେକ ଦିନ ଆପଣଙ୍କୁ ପଶ୍ଚିମ ମୁହଁ କରି ଲେଖିବେ। ମୁଁ ଯେଉଁଟା କହିଲି ଧ୍ୟାନ ଦେଇ ଶୁଣନ୍ତୁ। ସକାଳୁ ଯଦି ସୁରୁ କରିଥିବେ ସକାଳୁ ହିଁ ଲେଖିବେ ନା, ଆପଣ ଭାବିବେ ଆଜି ସକାଳୁ ଲେଖିଦେଲି କାଲି ରାତିକି ଲେଖିଦେମି, ସେମିତି ନୁହେଁ। ରେଗୁଲାର ଆପଣ ସକାଳୁ ସକାଳୁ ସୁରୁ କଲେ ସକାଳୁ, ରାତିରେ ରାତିରେ ସୁରୁ କରି ଲେଖିବେ। ଏପରି ଯେଉଁଦିନ ଆପଣଙ୍କର 11 ଦିନ ହେଇଯିବ, ସେଦିନ କ'ଣ କରିବେ? ଗୋଟେ କର୍ପୂର ନେବେ, କର୍ପୂର ନେଇକି ସେଥିରେ ସେଇ କାଗଜ ଗୁଡ଼ାକ ଜଳେଇ ଦେବେ, ଯେଉଁ ଲେଖିକି ଠାକୁର ପାଖରେ ରଖିଥିଲେ 11ଟା କାଗଜ। ଯେତେବେଳେ କାଗଜଟିକି ଜଳେଇ ଦେବେ, 11 ଦିନ ଭିତରେ ଈଶ୍ୱରଙ୍କ କୃପାରୁ ଆପଣ ଯେଉଁଟା ୱିଶ୍ ଚାହିଁଥିବେ, ଯେଉଁ ମନୋକାମନା କରିଥିବେ, ସେଇଟା ନିଶ୍ଚୟ ପୁରା ହେଇଯିବ। ଯଦି ପୁରା ନହେଲା, ସେ ଯେଉଁ କାଗଜଟାକୁ ଜଳେଇଲେ, ତାହେଲେ ସେ କାଗଜର ଅଙ୍ଗାରଟାକୁ ନେଇ ମନ୍ଦିର ମାନେ ଗୋଟେ ଗୁଚ୍ଛ କୁଣ୍ଡରେ ଦେଇଦେଲେ। ସେଟା ଯଦି କରିସାରିଲା ପରେ 11 ଦିନ ଭିତରେ ଆପଣଙ୍କର ପୂରଣ ନହେଲା, ତାହେଲେ ଆପଣଙ୍କୁ ଟିକେ 11 ଦିନ ଅପେକ୍ଷା କରିବାକୁ ପଡ଼ିବ। 11 ଦିନ ଅପେକ୍ଷା କଲା ପରେ ଯଦି ଆପଣଙ୍କର ସେ 11 ଦିନ ଭିତରେ ପୁରା ନହେଲା, ଫେର ସେଇଭଳିଆ ଯେମିତିଆ ବୁଧବାରରୁ ସୁରୁ କରିଥିଲେ 11 ଦିନ ପର୍ଯ୍ୟନ୍ତ, ସେମିତିଆ ଫେରେ ସୁରୁ କରିବେ। ଯେମିତିଆ ସୁରୁ କରିଥିଲେ ସେମିତିଆ 11 ଦିନ ଫେର ସୁରୁ କରିବେ। ଦେଖିବେ ଫେର 11 ଦିନ କଲା ଭିତରେ ଆପଣଙ୍କ ନିଶ୍ଚୟ ଈଶ୍ୱରଙ୍କ କୃପାରୁ ଯେଉଁ ମନୋକାମନା କରିଥିବେ ପୂରଣ ହେଇଯିବ। ଏ ଉପାୟଟି କଲା ପରେ, ମୁଁ ନିଜେ କଲା ପରେ ଆପଣଙ୍କ ସହିତ ସେୟାର କରୁଛି। ଏଇଭଳି ଛୋଟ ଛୋଟ ଉପାୟ ଆପଣମାନେ ମୋ ଚ୍ୟାନେଲରେ ଦେଖିବେ ଆଉ ରେଣୁ ଦିଦିକି ଭୁଲିବେନି। ଆପଣଙ୍କର ମନୋକାମନା ପୂର୍ଣ୍ଣ ହେଲା ପରେ ଆପଣଙ୍କୁ ଯଦି ମୋ ଉପାୟ ଗୁଡ଼ା ଭଲ ଲାଗୁଥାଏ, ତାହେଲେ ମୋତେ କମେଣ୍ଟ କରି ଜଣାଇବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁମରୋ କୁଇନ୍କି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।